ନମସ୍କାର, ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଶାର ପ୍ରସିଦ୍ଧ ରେସିପି ଛେନାପୋଡ଼ ନେଇ ଆସିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା। ମୁଁ ଗୋଟେ ବାଉଲରେ ଏଠି 500 ଗ୍ରାମ ଛେନା ନେଇଛି। ସେଥିରେ ମୁଁ ଅଧା କପ୍ ସୁଜି ପକାଇଲି, ତାପରେ ଅଧା କପ୍ ଚିନି ପକାଇଲି। ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମିଠା କରିପାରିବେ। ମୁଁ ଏଠି ଟିକେ କମ୍ ଚିନି ନେଇଛି, ଆପଣ ଚାହିଁଲେ ଅଧିକା ଚିନି ନେଇପାରିବେ। ଦେଖନ୍ତୁ, ତାକୁ ଏବେ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଯେଉଁ ଛେନା ବାହାର କରିକି କ୍ଷୀରରୁ ରଖିଥିଲି, ସେଇ ପାଣିଟା, ଯେଉଁ ବଳକା ପାଣିଟା ରହିଯାଇଛି, ସେଇ ପାଣି ଦେଇ ଦେଇ ଆମେ ଭଲରେ ଗୋଳେଇବା। ମୁଁ ଚିନିକୁ ଏଠି ଡାଇରେକ୍ଟ ନେଇଯାଇଛି। ଆପଣ ଚାହିଁଲେ ଚିନିକୁ ପାଉଡ଼ର କରିକି ବି, ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିକି ନେଇପାରିବେ। ତ ମୁଁ ଗୋଟା ଚିନି ଏଥିରେ ନେଇଛି, ତ ସେଥିପାଇଁ ତାକୁ ଛେନା ପାଣି ପକାଇ ପକାଇ ତାକୁ ଗୋଳେଇବା, ଚିନିଟା ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏମିତି ଟିକେ 5-7 ମିନିଟ୍ ଗୋଳେଇ ଦେଉଛି ଭଲ ଭାବରେ। ଦେଖନ୍ତୁ, ଟିକେ ଟିକେ ପାଣି ପାଣି ରହିବ। ପୁରା ହାର୍ଡ଼ ହାର୍ଡ଼ କରିକି ଜମା ବି ଗୋଳେଇବେନି। ଟିକେ ପାଣି ଦେଇ ଦେଇ ଟିକେ ପାଣିଆ ପାଣିଆ କରିକି ଗୋଳେଇବେ। ତାପରେ ମୁଁ ଏଠି କିଛି ଗୋଟା ଗୁଜୁରାତି ମଞ୍ଜି ପକାଇଲି। ଆପଣ ଚାହିଁଲେ ପାଉଡ଼ର ବି ଦେଇପାରିବେ। ଗୋଟେ ଚାମଚ ଗୁଆ ଘିଅ ପକାଉଛି ଭଲ ବାସ୍ନା ପାଇଁ। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ମଧ୍ୟ ଟିକେ ଗୁଆ ଘିଅ ଚାରିଆଡ଼େ ଏମିତି ଲଗେଇଦେବେ ଚାମଚରେ। ଦେଖନ୍ତୁ, ତାପରେ ଆମେ ଗୋଳେଇକି ରଖିଥିବା ଏଇ ଛେନାର ପେଷ୍ଟଟାକୁ ସେ ବାଉଲରେ ଭଲ ଭାବରେ ଦେବା। ଦେଖନ୍ତୁ, ଏଥିରେ ଆମେ ବାଉଲରେ ଘିଅ ମାରିକି ରଖିଥିଲେ, ସେଇଥିରେ ଆମେ ଏ ଛେନାକୁ ଦେବା। ଆପଣ ନିଶ୍ଚୟ ଟ୍ରାଏ କରିବେ ଘରେ, ବହୁତ ଭଲ ଲାଗିବ ଆପଣଙ୍କୁ। ବହୁତ କମ୍ ଜିନିଷରେ ଏହି ରେସିପି ହେଉଛି, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ହାଫ୍ ସ୍ପୁନ୍ ବେକିଂ ସୋଢ଼ା ଦେଉଛି। ଏଇଟା ଟିକେ ଫୁଲିବା ପାଇଁ ମୁଁ ଦେଉଛି। ଏଇଟା ପୁରା ଲାଷ୍ଟରେ ପକାଇବେ। ଦେଖନ୍ତୁ, ଏ ଭଲ ଭାବରେ ଆମେ ସମାନ କରିଦେଇଛେ। ତାପରେ ମୁଁ ଏଠି କିଛି କାଜୁ ପକାଉଛି। ଆପଣ ଚାହିଁଲେ ବି ଆଲମଣ୍ଡ ଆଉ କିସମିସ୍ ପକାଇ ପାରିବେ। ଦେଖନ୍ତୁ, ଏମିତି କାଜୁ ପକାଇବେ। ମୁଁ ତାପରେ ଗୋଟେ କଡ଼େଇରେ କିଛି ଲୁଣ ଗରମ କରିକି ଆଗରୁ ରଖିଛି। ସେଇଥିରେ ଆମେ ଏମିତି ଗୋଟେ ପ୍ଲେଟ୍ ଦେବା। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ଥିବ ବି ଆପଣ ଷ୍ଟାଣ୍ଡ ଦେଇପାରିବେ। ତାପରେ ଏ ଯେଉଁ ଛେନା ଦେଇଛେ, ଏ ବାଉଲଟାକୁ ରଖିବା। ତାପରେ ବାଉଲକୁ ପ୍ରେସ୍ ହେଲା ଭଳିଆ ଗୋଟେ କିଛି ଢାଙ୍କୁଣୀ ଥିବ, ତାକୁ ଘୋଡ଼େଇ ଦେବେ ଭଲରେ। ତାକୁ ସିମ୍ରେ ବସେଇଦେବେ। ମୋର ଏଇଠି ଏଇ ଛେନାପୋଡ଼ଟା କୁକ୍ ହେବା ପାଇଁ ପୁରା ଘଣ୍ଟାଏ 20 ମିନିଟ୍ ଲାଗିଲା। ପୁରା ସିମ୍ରେ ବସେଇଦେବେ। ଦେଖନ୍ତୁ, ଇଏ ଆମର ଏବେ ପୁରା ଭଲ ଭାବରେ ହେଇଯାଇଛି, ବ୍ରାଉନ୍ କଲର୍ ହେଇଯାଇଛି, ତଳପଟ ଭିତରେ ବି ଭଲ ଭାବରେ ପୋଡ଼ିଯାଇଛି। ଦେଖନ୍ତୁ, ମୁଁ ତାକୁ ଏବେ ଓଲଟେଇକି ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ଦେଖନ୍ତୁ, ଏବେ କାଟିକି ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି। ଆପଣ ନିଶ୍ଚୟ ଟ୍ରାଏ କରିବେ। ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ଆଉ କେମିତି ହେଇଛି ମୋତେ ନିଶ୍ଚୟ, କେମିତି ଲାଗିଲା ଆପଣ ମୋତେ ନିଶ୍ଚୟ କହିବେ। ଦେଖନ୍ତୁ, କେତେ ସଫ୍ଟ ହେଇଛି ଛେନାପୋଡ଼। ଦେଖନ୍ତୁ, ଦେଖନ୍ତୁ, ନିଶ୍ଚୟ ଟ୍ରାଏ କରିବେ, କହିବେ। ରହୁଛି, ଧନ୍ୟବାଦ।